Hello friends, good morning. ଆଉ ମୁଁ ଆଜି ସକାଳୁ ସକାଳୁ ଏଇଠି ରୋଷେଇରେ ଲାଗିଗଲିଣି। ଏଇଠି ମଟନ୍ ପାଇଁକି ମସଲା କଷୁଛି। ଏଇଠି ଫୁଲକୋବି ଆଳୁ ମସଲା ଦେଇକି ଭାଜୁଛି। ଆଉ ଏଠି ତନୁକୁ ଡାକିଥିଲି, ସେ ମୋତେ ଟିକେ ହେଲ୍ପ କରିଦେଉଛି, ପିଆଜ ଫିଆଜ କଟାକଟି କରିଦେଉଛି, ପନିର କାଟିଦେଲା। ଆଉ ଗୋଟେ ଚିଲି ପନିର ହେବ। ଆଉ ଏଇଠି ମଟନ୍ ପାଇଁ ଟିକେ ଗରମ ପାଣି ବସେଇଛି। ମଟନ୍କୁ ସେଠି ମ୍ୟାରିନେଟ୍ କରିକି ରଖିଛି। ଆଉ ଡାଲି ବଏଲ୍ ହେଇଗଲାଣି, ଆଉ ଭାତ ବସେଇବି। ସେମାନେ ଆଉ ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ମୁଁ ଆପଣଙ୍କୁ ପରେ ଜଣେଇବି। ତାପରେ ପ୍ରାୟ ସେମାନେ ଅଧା ବାଟରେ ହେଇଗଲେଣି, ମୋର କିଛି ରୋଷେଇବାସ ହେଇନି। ଆଉ ଏସବୁ ସେ ଆସି ପହଞ୍ଚିଯିବେ। ମୁଁ ତ କାଲିଠୁ କାମରେ ଲାଗିଛି। ଘର ଦ୍ୱାର ସଜାସଜି ଟିକେ, କିଏ ଆସିଲେ ଟିକେ ଘର ଦ୍ୱାର ଟିକେ ମେଣ୍ଟେନ୍ ହେଇକି ରହିଥିଲେ ଟିକେ ଭଲ ଲାଗେ। ଘର ଦ୍ୱାର ଘାଣ୍ଟି ଚକଟି ହେଇଥିଲେ ଭଲ ଲାଗେନି ଜମା। ଏସବୁ ଟ୍ୟାପ୍ ଫ୍ୟାପ୍ ସବୁ ନେଇକି ସାଇଡ଼୍ ରଖିଦେବି, କାହିଁ ଏଠି ଗହଳି କରିବେ। ସେପଟ ଘରେ ରଖିଦେବା ଟେବୁଲ୍ ଉପରେ। ଆଉ ଲ୍ୟାପଟପ୍ଟା କାଲିଠୁ ଆଣି ଏଇଠି ରଖିଦେଇଛି। ଏମିତି ଘର ଟିକେ ସବୁ ଟିକେ ବେଡ଼୍ ଫେଡ଼୍ ସବୁ ମେଣ୍ଟେନ୍ କରିଦେଇଛି। ଡ୍ରେସ୍ଟା ବାହାର କରିକି ରଖିଛି, ନାଇଟ୍ ପିନ୍ଧିଛି। ତାପରେ ଟିକେ ଟିକେ ରୋଷେଇ ସଧା ହେଲା ବେଳକୁ ଚେଞ୍ଜ କରିଦେବା। ଆଉ ଖାଲି ଡାଇନିଂଟା ଟିକେ ଖିଳିଆମିଳିଆ ହେଇଛି, ତାକୁ ଟିକେ ସାଇଜ୍ କରିଦେବା। ମସଲାଟା ଟିକେ କଷିଦେବା। କ'ଣ ହେଲା? ପନିର ଛାଣି ସାରିଲିଣି। ଏଇଟା ଚିଲି ପନିର କରିବି। ମଟନ୍ ତ କଷା ଚାଲିଛି। ଆଉ ଏଠି ପାମ୍ପଡ଼ ବି ଛାଣିଦେଲି, ଡବାରେ ରଖିଦେବି। ଭଜା ରେଡ଼ି। ଆଉ ତନୁ ଆସିଥିଲା, ବହୁତ ହେଲ୍ପ କରିଦେଲା। ଆଉ ଭଲ ପିଲାଟି, ଯାଇ ବହୁତ ହେଲ୍ପ କରିଦେଉଛି ସେ। ଯେତେବେଳେ କାମ ଥିବ ଡାକିଲେ ଟିକେ ଆସିଯାଉଛି, କରିଦେଉଛି, ବହୁତ ହେଲ୍ପ କରିଦେଉଛି। ଆଉ ଚାଲନ୍ତୁ ଚିଲି ପନିରଟା କରିଦେବା। ଆଉ ସେମାନେ ଆସି ବୋଧେ ପହଞ୍ଚିଯିବେ। ଆଉ କିଏ ଆସୁଛନ୍ତି, ଆସିଲା ପରେ ମୁଁ ଦେଖେଇବି। ଚାଲନ୍ତୁ ରୋଷେଇ କରିଦେବା। ଆସନ୍ତୁ, ମୋତେ ଟିକେ ହେଲ୍ପ କରିଦେବେ ରୋଷେଇ କରିବା। ଏଠି ଚିଲି ପନିର ରେଡ଼ି, ଡାଲି ରେଡ଼ି, ଏଠି ମଟନ୍ ପ୍ରାୟ ହେଇ ଆସିଲାଣି। ଆଉ ମିଷ୍ଟର ଯାଇଛନ୍ତି ଆଣିବାକୁ। ଆକ୍ଚୁଆଲି ତାଙ୍କ ଭଉଣୀ ଭିଣେଇ ଆସୁଛନ୍ତି। ଆଉ ପହଞ୍ଚିଗଲେଣି, ଆଉ ପହଞ୍ଚିଯିବେ 5-10 ମିନିଟ୍ରେ। ହଉ। ହଁ। ଦେଇ ଦେଖାଯାଉଛି। ଆସ ଘରକୁ ଆସ, ସେ ରଖିକି ଆସନ୍ତୁ। ଆଉ ସେମାନେ ସବୁ ଆସି ପହଞ୍ଚି ଗଲେଣି। ଏଇଠି ମୁଁ ସାଲାଡ଼ ପାଇଁ କାକୁଡ଼ି କାଟି ସାରିଛି। ତାପରେ ଏଇଠି କଲରା ଆଳୁ ଟିକେ ଚିପ୍ସ କରୁଛି। ଆଉ ମିଷ୍ଟର ତାଙ୍କୁ ନେଇକି ଯାଇଛନ୍ତି ଆମର ମନ୍ଦିର ପାର୍କ ଟିକେ ଘୁରେଇ। ମୋତେ ଡାକୁଥିଲେ ଯେ ମୁଁ ଏଇଠି କରିବି ବୋଲି ମନା କଲି। ଆଉ ସେମାନେ ଆସିବା ପୂର୍ବରୁ ଏତେ ସବୁ ରେଡ଼ି କରି ରଖିଦିଏ, ଖାଇବା ପିଇବା। ପୁଣି ଆଜି ସେମାନେ ପଳେଇବେ କହୁଛନ୍ତି। ମୁଁ କହୁଥିଲି ରହିବା ପାଇଁ, କିନ୍ତୁ ରହୁନାହାନ୍ତି। ଆଉ କ'ଣ କରିବା? ଆଉ ଏଠି କଲରାଟା ଛାଣିଦେବା। ଛାଣିଛି। ଖାଇବା ଚାଲିଛି। କେମିତି ହେଇଛି?
एकदम मस्त।
ମସ୍ତ ହେଇଛି।
ଏଇଠି ଆମ ଝିଅ ହେରିକା ବସିଛନ୍ତି। ପୁଅ ବାହାଘର ଖୁସି ନା? ବୋହୂ ଆସିବ। ପୁଅ ବାହାଘର ହବ ବୋଲି ଆସିଛନ୍ତି ନିମନ୍ତ୍ରଣ ଦେଇ। ହଁ। ହଁ, ସେଇଟା ଏଇଟା ତମେ ଗାଡ଼ିରେ ରଖିଦିଅ। ଟାଟା। ସେ ବ୍ୟାଗଟା କ'ଣ କଲେ ବିଦୁ, ରଖିଲ? ହଁ, ସେ ଡିକିରେ ରଖିଦଉନ, ସେଠି ବସିବାକୁ ସୁବିଧା ହବ। ଟାଟା। ହଁ। ହୁସିଆରି ଯିବ, ଫୋନ କରିବ।
ଆପଣମାନେ ଦେଖିଲେ କି ନଣନ୍ଦ, ନଣନ୍ଦେଇ ଆଉ ଭାଣିଜୀ ଦୁଇ ଜଣ ଆମ ଘରକୁ ଆସିଥିଲେ ଆଉ ସେ ଖାଇ ପିଇକି ଏବେ ବାହାରି ଗଲେ। ଆକ୍ଚୁଆଲି ଭଣଜାଙ୍କର ବାହାଘର ତ, ସେଥିପାଇଁ ଇନଭାଇଟ୍ କରି ଆସିଥିଲା, ସେ ଗଲେ। ମୋ ପୁଅ ଶନିବାର ଦିନ ତା ସାଙ୍ଗମାନଙ୍କ ସହିତ ମିଶିକି ଯାଇଥିଲା ଭୁବନେଶ୍ୱର ଯେଉଁ ପଡ଼ିଛି ସରସ ଶିଶିର ମେଳା, ତାକୁ ଦେଖି। ଆଉ ମୁଁ ତାକୁ କହିଥିଲି, ଯାଉଛୁ, ମୋ ପାଇଁ କିଛି କ୍ଲିପ୍ସ ସୁଟ୍ କରିକି ପଠେଇବୁ। ଆଉ ସେ କେତେ ଗୁଡ଼ିଏ ଭିଡ଼ିଓ ଏମିତି କରିକି ମୋ ପାଇଁ ପଠେଇଛି। ଆଉ ବହୁତ ଛୋଟ ଛୋଟ କ୍ଲିପ୍ସ ଥିଲା, ତ ମୁଁ ଏଇ ଭିଡ଼ିଓ ସହିତ ଏଇ ଭ୍ଲଗ୍ରେ ତାକୁ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ସେ ଯେଉଁ ଭ୍ଲଗ୍ କରିଛି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ସେ ମୋ ଠାରୁ ବହୁତ ଭଲ ଭ୍ଲଗ୍ ବନାଏ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋ ପୁଅ ଭ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ରହିଲି, ଆପଣମାନେ ଏନ୍ଜୟ କରନ୍ତୁ।
ଏବେ କ'ଣ ଖିଆ ହବ ଆମର? ଦହି ବରା ଆଳୁ କଷା। ଦେଖିବା ସେଇଟା ଏବେ କେମିତି ଲାଗୁଛି।
ରିଭ୍ୟୁ କେମିତି ଅଛି? ବଢ଼ିଆ ଅଛି ନା?
ଲାଇକ୍ କରିବେ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେଇଟା ଠିକ୍ ଅଛି ନା ବେଶୀ ଲୁଜ୍?
ଏବେ ଯାଇକି କେମିତି ଲାଗୁଛି ସବୁ ଜିନିଷ?
ରେଡି ରେଡି।
ରେଡି ଭାଇ।
ବୋବାଲ ବୋବାଲ।
ତୁ ବି କିଛି କହିଦେ।
Generous kindness.
ଓ ଭାଇ, ଫଟୋ ଫଟୋ।
ଖାଇବାର ନାହିଁ ଆଉ ଫଟୋ ନିଅ। ପଇସା ତ ଦେଇଛୁ ଆକୁ ବି।
ପୁରା।
ସେ ଯୋଉ 50 ରୁପିସ୍ ଆବେ 90 90ର ଯୋଉଟା ଥିଲା।
ଆଚ୍ଛା। ୟେସ୍।
ସେ ଆଉ ଏବେ କରୁଛି ସିନା ଇଣ୍ଟରନ୍ୟାସନାଲ ଲେଭେଲରେ।
ଆର ବି ଷ୍ଟୋରି ପକେଇବା ନା।
କୁଲଫି।
इसे कहते हैं ज्योति की कुल्फी।
ଜ୍ୟୋତି।
ଲେଖା ତ ହେଇଛି।
ଜ୍ୟୋତିର କୁଲଫି ଖାଉଛେ। ୟେସ୍, ସିଆଡ଼େ। ବାପରେ, ଭିଡ଼।
ମୁଁ ହାତ ଏମିତି କରୁଛି, ହାତ ବସିଗଲା।
କାହାର?